ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ଗ୍ରାମର ଉପରପଡ଼ାରେ ଉଇହୁଙ୍କା ଭଳି ଏକ ଝୁମ୍ପୁଡ଼ିରେ ରହୁଛନ୍ତି ବୃଦ୍ଧା କଣ୍ଠଦେଇ ବିଶି। 3 ଫୁଟ ଓସାର ଓ 3 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଉକ୍ତ ଝୁମ୍ପୁଡ଼ିରେ ଦୀର୍ଘ ବର୍ଷ ହେଲା ସେ ରହୁଛନ୍ତି। ଏତିକି ଜାଗାରେ ଶୋଇବା, ରହିବା ଓ ରନ୍ଧା କାର୍ଯ୍ୟ କରି ଜୀବନ ଅତିବାହିତ କରୁଛନ୍ତି। ତାଙ୍କର ଅବସ୍ଥାକୁ ଦେଖିଲେ ରାଜ୍ୟର ବିକାଶ ପ୍ରତି ଉପହାସ ପରି ମନେ ହେଉଛି। ଏବେ ଯାଏଁ ସରକାରୀ ଆବାସ ପାଇବାରୁ ବଞ୍ଚିତ ରହୁଥିବାରୁ ସେ ପ୍ରଶାସନ ଆଖିରେ ଜଣେ ମଣିଷ ନୁହେଁ ବୋଲି ପ୍ରଶ୍ନ ଉଙ୍କି ମାରୁଛି। ଅତ୍ୟନ୍ତ ଅସହାୟ ଅବସ୍ଥାରେ ଏକାକୀ ସେଠାରେ ରହୁଥିଲେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ବିଡ଼ମ୍ବନା ମନେ ହେଉଛି।
ତମର କାଁ ହେଇଛୁ ଉପରପଡ଼ା ସ୍କୁଲ ଆଡ଼େ।
କଣ୍ଠଦେଇ କୁହନ୍ତି, ତାଙ୍କୁ ଆବାସ ଘର ମିଳିନାହିଁ। ନିଜ ହାତରେ ମାଟି ଘର ତିଆରି କରି ଉପରେ ପାଲ ପକାଇ ପଲିଥିନ୍ ବସ୍ତା ଦେଇ ଢାଙ୍କି ରଖିଛନ୍ତି। ବର୍ଷା ଦିନେ ସେଥିରୁ ପାଣି ଗଳୁଛି। ସେ କେବଳ ମାସିକ 5 କେଜି ରାସନ ଚାଉଳ ଓ 500 ଟଙ୍କା ଭତ୍ତା ପାଉଛନ୍ତି। ଏନେଇ ପାଟଣାଗଡ଼ ବିଡ଼ିଓ ନୀଳମାଧବ ସୁନାଙ୍କୁ ପଚାରିବାରୁ ସେ କୁହନ୍ତି, କଣ୍ଠଦେଇଙ୍କ ବିଷୟରେ ଖବର ପାଇବା ପରେ ତାଙ୍କ ନିକଟରେ ଯାଇଥିଲି।
ତମର କାଁ ହେଇଛୁ?
ବୃଦ୍ଧା ଜଣକ ଉକ୍ତ ଝୁମ୍ପୁଡ଼ି ଛାଡ଼ି ଅନ୍ୟତ୍ର ଯିବାକୁ ଅମଙ୍ଗ ହେଉଥିଲେ। ତାଙ୍କୁ ବହୁ ବୁଝାସୁଝା କରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ତାଙ୍କୁ ସୋଲାବନ୍ଧରେ ରହୁଥିବା ଝିଅ ଘରକୁ ପଠାଇ ଦିଆଯାଇଛି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। Bureau report, କାଞ୍ଚନଟିଭି।